ନମସ୍କାର, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ ଏବଂ ଆରମ୍ଭ କରିବା ଆଜିର ବିଜନେସ୍ ଓଡ଼ିଶା, ଯେଉଁଥିରେ ଆଜି ଆମେ ଟପିକ୍ ନେଇଛୁ ଆର୍ଥିକ ଯୋଜନା 2023। ଅର୍ଥ ଅବା ଟଙ୍କାର ଆବଶ୍ୟକତାକୁ ଦେଖି ଆୟ ବ୍ୟୟର ହିସାବ ରଖିବା, ସଞ୍ଚୟ ଏବଂ ନିବେଶ କରିବା ବୁଦ୍ଧିମତାର ପରିଚୟ। ସେଇଥିପାଇଁ ଅର୍ଥର ଉପଯୁକ୍ତ ବିନିଯୋଗକୁ ନେଇ ସବୁବେଳେ ଯୋଜନା କରିଥାନ୍ତି ନିବେଶକ। କେବେ ଆଉ କେଉଁଥିରେ ନିବେଶ କଲେ ଅର୍ଥ ସୁରକ୍ଷିତ ରହିଥାଏ ଏବଂ ଲାଭର ସମ୍ଭାବନା ଥାଏ, ସେ ଜ୍ଞାନ ଜାଣିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଅତି ଜରୁରୀ। ଏ ସମ୍ପର୍କରେ ଜାଣିବା ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ସେଥିପାଇଁ ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ କେ ସାୱତ। ଶ୍ରୀଯୁକ୍ତ ସାୱତ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାୱତ, ପ୍ରଥମେ ତ ନୂଆ ବର୍ଷର ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କେବଳ ଆପଣଙ୍କୁ ନୁହେଁ ଦର୍ଶକମାନଙ୍କୁ ମଧ୍ୟ। ଏବଂ ତା ସହିତ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଯେତେବେଳେ ଆଜି ପ୍ରଥମ 1 ଜାନୁଆରୀ 2023, ଲୋକ ପ୍ରଥମରୁ ହିଁ କେମିତି ନିଜର ପ୍ଲାନ୍ ତିଆରି କରିବେ, ଫାଇନାନ୍ସିଆଲ ପ୍ଲାନ୍ ଯାହା ତାଙ୍କୁ 2023ରେ ଆର୍ଥିକ ସ୍ଥିତିକୁ ଆଉ ଟିକେ ମଜବୁତ କରିଦେବ?
ହଁ, ସମସ୍ତଙ୍କୁ 2023 ପାଇଁ ଶୁଭେଚ୍ଛା ଆଉ ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର କରୁଣା ରହୁ ଆଉ ଆମ ପାଇଁ କେମିତି କରୋନା ନ ଆସୁ। ହଁ, ସମସ୍ତଙ୍କ ପାଇଁ ପ୍ରଭୁଙ୍କର କରୁଣା ରହୁ। ଦେଖନ୍ତୁ, ଇଏ ଯୋଉ this Ukraine ଆଉ ରଷିଆ ଯୁଦ୍ଧଟା ଯୋଉ ବର୍ଷେ ଅଲମୋଷ୍ଟ ହେଇଯିବ, ୟା ଲାଗି ବୋଲି ସାରା ପୃଥିବୀରେ ଯେତେ ବଡ଼ ବଡ଼ ଦେଶ ଅଛନ୍ତି, ୱେଦର ୟୁରୋପ କହିବ, ୟୁନାଇଟେଡ୍ ଷ୍ଟେଟ୍ସ କହିବ, ସବୁ କଣ୍ଟ୍ରିରେ ରିସେସନ୍ ଆରମ୍ଭ ହେଇଛି। ଆଣ୍ଡ ସମସ୍ତେ ପ୍ରେଡିକ୍ଟ କରୁଛନ୍ତି ଯେ 2023 ଗୋଟେ ରିସେସନ୍ର ଇୟର ହେବ। ତା ଅର୍ଥ ଆମେ ସବୁ ଜାଗ୍ରତରେ ରହିବାକୁ ହେବ। ଆମର ଫଣ୍ଡସକୁ କେମିତି ଜାଗ୍ରତ ରଖିବା, ସେଇଟା ପ୍ରଥମରୁ ଆମେ ପ୍ଲାନ୍ କରିବାକୁ ହେବ। ଆପଣ ପଚାରିବେ, ସାର୍, ସବୁ ଦେଶରେ ରିସେସନ୍ ତ ଭାରତରେ ବି ରିସେସନ୍ ଆସିବ କି? ଆଚ୍ଛା, ଭାରତରେ ରିସେସନ୍ ଆସିବାର ଟିକେ କମ୍, କିନ୍ତୁ ପୃଥିବୀର ଯେଉଁ ଏଫେକ୍ଟଟା ଟିକେ ରହିବ। ତ ସେଇଥିପାଇଁ ଆମେମାନେ ଭାବିବାକୁ ହେବ ଆମେ କେଉଁଠି ଆମ ପଇସାଟା ରଖିବା। ସୋ ସେଇଟା ପାଇଁ ଲେଟ୍ ଅସ୍ ଷ୍ଟାର୍ଟ। ପ୍ରଥମଟା ମୁଁ ସବୁବେଳେ କହେ, ଗତଥର ତ କହିଥିଲି ଯେ ଇନକମ୍ ଟ୍ୟାକ୍ସ ଆମେ କେମିତି ଦବା ବୋଲିକିରି ଭାବିବା। କୌଣସି ଜିନିଷ ଆମେ ଦେଖେଇବାନି ବୋଲିକିରି ଭାବିଲେ ଗଭର୍ଣ୍ଣମେଣ୍ଟ ପାଖରେ ସବୁ ଡାଟା ଆମର ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିଯାଏ। ସେଇଥିପାଇଁ ମୋର ଉପଦେଶ ହେବ, ଆପଣ income tax return timely file କରିବେ। ତା ପାଇଁ ବୋଲିକିରି ପୁରାପୁରି ଆପଣଙ୍କର ଇନକମ୍ ଟ୍ୟାକ୍ସ ପ୍ଲାନିଂ କରିବେ, ଇନଭେଷ୍ଟମେଣ୍ଟ ସବୁ କରିବେ, ଏକ୍ଜାମସନ୍ସ ଆପଣ ନେବେ। ଏ ଯାକ ବହୁତ ଥର ଆମେ ଡିସ୍କସ୍ କରିଛନ୍ତି। ଆଉ ସେଟା ନେଇକିରି ଅପେକ୍ଷା କରନ୍ତୁ ଆସନ୍ତା ବର୍ଷ ପାଇଁ ଫେବୃଆରୀ 1 ବଜେଟରେ ମ୍ୟାଡ଼ାମ ନିର୍ମଲା ସୀତାରମନ କ'ଣ ଦେଉଛନ୍ତି ଆଉ ସବୁ ଲୋକଙ୍କୁ କ'ଣ ସୁବିଧା ଦେବେ। ସୋ ପ୍ରଥମରେ ଆମେ ଯଦି ଭାବିବା ଯେ ଫେବୃଆରୀ 1କୁ ଆମେ କ'ଣ ଏକ୍ସପେକ୍ଟ କରିପାରିବା, ଏକ୍ସପେକ୍ଟ କ'ଣ କରିପାରିବା ଦେଶର ଭଲ ପାଇଁ। ଆପଣ ଜାଣିଛନ୍ତି, ଏ ବର୍ଷ ବହୁତ ଇଲେକ୍ସନ୍ସ ହେବାକୁ ଅଛି, ଇମ୍ପୋର୍ଟାଣ୍ଟ ଇଲେକ୍ସନ୍। 24ରେ ଆଉ ବଜେଟ୍ ପେସ୍ ହେବନି, ଓନ୍ଲି ଷ୍ଟେଟମେଣ୍ଟ ଅଫ୍ ଆକାଉଣ୍ଟ ହେବ। ଏଇଟା ଲାଷ୍ଟ ଚାନ୍ସ ବିଜେପି ଗଭର୍ଣ୍ଣମେଣ୍ଟକୁ, ଯଦି କ'ଣ ମିଡିଲ କ୍ଲାସକୁ ଆଉ ସମସ୍ତଙ୍କୁ ମନ ସୁହାଇଲା ଭଳିଆ ଯଦି ଗୋଟେ ବଜେଟଟି କରିବେ। 2014ରେ ଗଭର୍ଣ୍ଣମେଣ୍ଟ 2.5 ଲକ୍ଷ ଟଙ୍କା ଏକ୍ଜାମସନ୍ କରିଛନ୍ତି ବେସିକ୍, ଆଉ ସିନିୟର ସିଟିଜେନ୍ ପାଇଁ 3 ଲକ୍ଷ, ସୁପର ସିନିୟର ସିଟିଜେନ୍, ତା ଅର୍ଥ ଯେଉଁମାନେ 80 ବର୍ଷ ପ୍ଲସ୍, ସେମାନଙ୍କ ପାଇଁ 5 ଲକ୍ଷ। ଏଇ ଫିଗର ସବୁ ଆଉ କନଷ୍ଟାଣ୍ଟ ରହିଯାଇଛି ଅଲମୋଷ୍ଟ 9 ବର୍ଷ ପାଇଁ। ଆଉ ଏଇ ଯେଉଁ 9 ବର୍ଷ ଭିତରେ ଇନଫ୍ଲେସନ୍ ଆମକୁ ଯେମିତି ଟଚ୍ କରିଛି, କରୋନା ଟଚ୍ କଲା, ତାପରେ ଇଣ୍ଟରେଷ୍ଟ ରେଟ୍ ସବୁ ବଢ଼ିଗଲା, ଯେଉଁଟା ଦ୍ୱାରା ଇଏମ୍ଆଇ ସମସ୍ତଙ୍କୁ ବାଧୁଛି। ଏଇଠି ଗଭର୍ଣ୍ଣମେଣ୍ଟ ନିଶ୍ଚୟ କ'ଣ ହେଲେ ସୁବିଧା ଦେବେ ବୋଲିକି ସମସ୍ତଙ୍କର ଆଶା। ବେସିକ୍ ଏକ୍ଜାମସନ୍କୁ 5 ଲକ୍ଷ କରିବା ପାଇଁ ସବୁ ଆଡ଼ରୁ ଗଭର୍ଣ୍ଣମେଣ୍ଟ ଉପରେ ଡିମାଣ୍ଡ ହେଇଛି। ଦେଖାଯାଉ ଫେବୃଆରୀ 1କୁ ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି। ଏଟା ହେଇଗଲା ଆମର। ତାପରେ ଆମେ ବଜେଟ୍ ଦିନ ବି ଡିସ୍କସ୍ କରନ୍ତି ଆଉ ତାପରେ ବଜେଟ୍ ପରେ ବି ଡିସ୍କସ୍ କରନ୍ତି, ଆମେ ସେଇଟା ଦେଖିବା। ତାପରେ ଆମେ ଆସିବା ଯେ ଆମେ କ'ଣରେ ଇନଭେଷ୍ଟ କରିବା। ଗତକାଲି ଆପଣ ଦେଖିଥିବେ, ଆଜିର ପେପରରେ ସବୁ ବାହାରିଛି ଯେ ଗଭର୍ଣ୍ଣମେଣ୍ଟ ଇଣ୍ଟରେଷ୍ଟ ରେଟ୍ ସବୁ ବଢ଼େଇ ଦେଲେ। ଦୁଇଟା ଛାଡ଼ିକିରି That is Public Provident Fund 7.1 ରଖିଛନ୍ତି। ଆଉ ଯେଉଁ ସୁକନ୍ୟା ସମୃଦ୍ଧି ସ୍କିମ୍ ଆମର ଝିଅମାନଙ୍କ ପାଇଁ, ଛୋଟ ଝିଅମାନଙ୍କ ପାଇଁ ଯଦି ଇନଭେଷ୍ଟ କରିଛନ୍ତି, ତାର ଇଣ୍ଟରେଷ୍ଟ ରେଟ୍ ବଦଳେଇ ନାହାନ୍ତି। ଅଦରୱାଇଜ ସବୁ ଅନ୍ୟ ଯେତେ ଫିକ୍ସଡ ଡିପୋଜିଟ୍ ଏସବୁରେ ଇଣ୍ଟରେଷ୍ଟ ରେଟ୍ ସବୁ ବଢ଼ିଛି। ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ରେ ବଢ଼ିଛି। ସିନିୟର ସିଟିଜେନ୍ ପାଇଁ ଅନେକ ବ୍ୟାଙ୍କ 7.75 ଟୁ 8% ଦେଉଛନ୍ତି। ଆଉ ୟାର ସୁବିଧା ବି ଯେଉଁମାନେ ରିସ୍କ ନେବାକୁ ଚାହୁଁନାହାନ୍ତି ଷ୍ଟକ୍ ମାର୍କେଟରେ, ସେମାନେ ଏବେ ଭଲ ହେଇଗଲା, 5%ରୁ 8%କୁ ଆସିଲାଣି ଏ ଯେଉଁ ଇଣ୍ଟରେଷ୍ଟ। ଯେଉଁମାନେ ସେଫ୍ ରହିବାକୁ ଚାହୁଁଛନ୍ତି, ସେମାନେ NSC, ତାପରେ ଫିକ୍ସଡ ଡିପୋଜିଟ୍ ଏସବୁରେ ରଖିପାରିବେ। କିନ୍ତୁ ଷ୍ଟକ୍ ମାର୍କେଟ ଆପଣ ଦେଖିଥିବେ, ଆମେ ଯେତେବେଳେ ଥରେ ଡିସ୍କସ୍ କରିଥିଲେ, 55,000ରେ ଡିସ୍କସ୍ କରିଥିଲେ, ମୁଁ ସେତେବେଳୁ କହିଥିଲି ଯେ ଷ୍ଟକ୍ ମାର୍କେଟ 62,500ଠୁ ବଢ଼ିବ। ଆଉ ସେଇଟା 63, ଇଣ୍ଡେକ୍ସ ସେନ୍ସେକ୍ସ ବୋଲି ଯେଉଁଟା କୁହନ୍ତି, ସେଇଟା 63,500କୁ ଗଲା। 63,500ରୁ ଏବେ 60,000ରେ ସେ ରହିଛି। ଆଜ୍ଞା, ମନେ ରଖନ୍ତୁ, 1980 ପରେ ଯେଉଁ ଏ ଇଣ୍ଡେକ୍ସଟା ଆରମ୍ଭ ହୋଇଛି 100ରେ, ସେଇଟା ଯଦି 60,000 ହେଲା, ତା ଅର୍ଥ 600 ଗୁଣ ହେଲା। ତ ଆପଣ ଖାଲି 100 ଟଙ୍କା ସେତେବେଳକୁ ପକେଇଥାନ୍ତେ ବୋଇଲେ ସେ 60,000 ହେଇଥାନ୍ତା। ସୋ ଷ୍ଟକ୍ ମାର୍କେଟରେ ସବୁବେଳେ ଉତ୍ଥାନ ପତନ ଥାଏ, କିନ୍ତୁ ଅଲ୍ଟିମେଟଲି ଷ୍ଟକ୍ ମାର୍କେଟ ବଢ଼ି ବଢ଼ି ଯାଏ। ନା, ଆପଣ ପଚାରିବେ ଯେ ସାର୍, କ'ଣ କେତେ ବଢ଼ିବ ବୋଲି ଭାବୁଛନ୍ତି? ଏଇ ଯେଉଁ ରିସେସନ୍ କଥା କହିଲେ, ଏଇ ସମୟରେ କ'ଣ କେତେ ବଢ଼ିବ? ଯଦି କୌଣସି ପ୍ରକାର ଆଟମ୍ ୱାର୍ ବା ଏମିତି କିଛି ନ ହେଉଛି, ଯେଉଁଟାକି ହବନି ବୋଲି ମୋର ଆଶା, ଆଉ ତାହେଲେ ଆମର ଇଣ୍ଡେକ୍ସ 60,000ଟା ଯେଉଁଟା ଅଛି, ଆଉ ଥରେ 63,500 କ୍ରସ୍ କରିବ। ଆଉ ଦୀପାବଳି ଇୟର ଏଣ୍ଡ ବେଳକୁ ଇଏ 70,000 କ୍ରସ୍ କରିବ ବୋଲି ମୋର ଆଶା ଅଛି। ଆଉ ସବୁ ଏକ୍ସପର୍ଟସ୍ ମାନେ ବି କୁହନ୍ତି 70,000 ନିଶ୍ଚୟ ଟଚ୍ କରିବ। ଆପଣ କୋଉ ସେୟାରରେ ପକେଇବେ ଆପଣଙ୍କୁ ଜଣା ନାହିଁ, ଅନଲେସ୍ ଆପଣ ରିସର୍ଚ୍ଚ କରୁଛନ୍ତି। କିନ୍ତୁ ମ୍ୟୁଚୁଆଲ ଫଣ୍ଡରେ, 5 ଷ୍ଟାର ରେଟିଂ ବାଲା ମ୍ୟୁଚୁଆଲ ଫଣ୍ଡରେ ଆପଣ ଯଦି ପଇସା ଲଗେଇବାକୁ ଚାହୁଁଛନ୍ତି, ଆପଣ ସେ 5 ଷ୍ଟାର ରେଟିଂ ବାଲା ମ୍ୟୁଚୁଆଲ ଫଣ୍ଡରେ ପଇସା ଲଗେଇ ପାରିବେ। ଗ୍ରୋଥ ଓରିଏଣ୍ଟେଡ୍ ଆଉ ଆମର ବାଲାନ୍ସଡ ଫଣ୍ଡ ଏମିତି ଯେଉଁ ଅଛି, ସେଇଠି ଲଗେଇବେ। କିଛି ଯଦି ଆପଣଙ୍କୁ ନାହିଁ, 5,000 10,000 ଲେଖେ ହିଁ ମାସକୁ ଆପଣ ପକେଇବାକୁ ଚାହୁଁଛନ୍ତି, ତାହେଲେ ସେଇଟାକୁ କୁହନ୍ତି systematic investment plan, so SIP। ସେଇଥିରେ ଲଗେଇବେ। 60,000ଟା 70,000 ହେଲେ ଆପଣଙ୍କର ବି ପଇସାଟା ବଢ଼ିବ। ତ ଆପଣ SIPରେ ଲଗେଇ ପାରିବେ। ଆଉ ଏଇ ବର୍ଷ ପାଇଁ ଯଦି ଆପଣ ELSS, equity linked saving scheme ରେ ପଇସା ଲଗେଇବେ, 80C ଧାରାରେ ଆପଣଙ୍କୁ ସେ 1.5 ଲକ୍ଷ ଭିତରେ ଏକ୍ଜାମ୍ପସନ୍ ବି ମିଳିପାରିବ। ତ ସେଇଥିରେ ଲଗେଇବେ ତ ଗ୍ରୋଥ ଆପଣଙ୍କୁ ମିଳିବ। ଜେନେରାଲି 12% ଟୁ 16% ରିଟର୍ନ ସେଇଟା 3 ବର୍ଷ ଭିତରେ ଆପଣଙ୍କୁ ମିଳେ, ଆଉ ଇନକମ୍ ଟ୍ୟାକ୍ସର ବି ବେନିଫିଟ୍ ଅଛି। ସୋ ଏଇଟା ହେଇଗଲା ଆପଣଙ୍କର equity market and this mutual fund investment. Next ଆମେ ଯଦି ଟଚ୍ କରିବା ସୁନା ବିଷୟ, ଆଉ ସୁନା ଆପଣଙ୍କର ଏବେ 10 ଗ୍ରାମ ଯେଉଁଟାକି 24 କ୍ୟାରେଟ୍, ସିଏ ଚାଲିଛି ଅଲମୋଷ୍ଟ 55,000 ଟଚ୍ କରିଦେଲା। ଆଉ ସୋ ସେ 55,000ଟା ଆପଣଙ୍କର ମିନିମମ୍, ମୋ ମତରେ ମିନିମମ୍ 10% ବଢ଼ିବ। ତା ଅର୍ଥ ଦୀପାବଳି ବେଳକୁ ଆପଣ 60,000 ପ୍ଲସ୍ ପାଇପାରନ୍ତି ସୁନାର ଦର। ସେଇଥିପାଇଁ କିଛି ଟିକେ ସୁନାରେ ପକେଇଥିଲେ ଆପଣଙ୍କର ସେ ଗ୍ରୋଥ ହିଁ ହେବ, ମାଇନସ୍ ହେବନି। ସୋ that is ହେଇଗଲା ଆପଣଙ୍କର ସୁନା। ନେକ୍ସଟ ଆସିଲା ରୂପା ବି ସେମିତି ବଢ଼ି ବଢ଼ି ଚାଲିଛି। ସୁନାଠୁ ରୂପା ଟିକେ ଅଧିକ ଦରରେ ବଢ଼ୁଛି, ତ ଆପଣ ରୂପା ବି ଟିକେ ଟିକେ ରଖିପାରିବେ। ସୋ ଇଏ ହେଇଗଲା ଆପଣଙ୍କର ସୁନା, ରୂପା। ଘର, ସୋ ସମସ୍ତଙ୍କ ପାଇଁ ଦେଖନ୍ତୁ, ଗୋଟେ ଘରଟି ଦରକାର ନିଶ୍ଚୟ। ଯଦି ଘର ପାଇଁ ଆପଣ ଭାବିବେ, ଏବେ ଯେଉଁ ଇଣ୍ଟରେଷ୍ଟ ରେଟ୍ ବଢ଼ି ଚାଲିଛି, ଇଏ ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆପଣ ଭାବନ୍ତୁ ଯେ ଫେବୃଆରୀ ଫାର୍ଷ୍ଟ ୱିକ୍ରେ ଆଫ୍ଟର ଦି ବଜେଟ୍ ଆଉ ଗୋଟେ 0.25% ବଢ଼ିପାରେ ଇଣ୍ଟରେଷ୍ଟ ରେଟ୍। କିନ୍ତୁ ତାପରେ ଆଉ ଇଣ୍ଟରେଷ୍ଟ ରେଟ୍ ନ ବଢ଼େଇବାକୁ ତାଙ୍କୁ ପରାମର୍ଶ ବି ଦିଆଯିବ, ଆଉ ଇଙ୍ଗିତ ବି ମିଳୁଛି ଯେ ଇଣ୍ଟରେଷ୍ଟ ରେଟ୍ ଆଉ ବଢ଼ିବନି, 6.5ରେ ରହିଯିବ। ଘର ପାଇଁ ଯଦି ଆପଣ ନେବେ, ଫିକ୍ସଡ ରେଟ୍ରେ ଇଣ୍ଟରେଷ୍ଟ ଜେନେରାଲି ନ ନେଲେ ଭଲ।
ଫ୍ଲାକ୍ଚୁଏଟିଂ ଯଦି ନେବେ, ସେ ନିଶ୍ଚୟ ପରେ ଇଣ୍ଟରେଷ୍ଟ ରେଟ୍ କମିପାରେ। ତ ସେଇଟା ଆପଣ ଭାବିକିରି, ଦେଖିକିରି, ବ୍ୟାଙ୍କ ସହିତ କଥା ହେଇକିରି ଋଣ ନେଇକିରି ଘର ଆପଣ ବୁକ୍ କରିପାରିବେ। ଏବେ ଷ୍ଟେବଲ୍ ରେଟ୍ରେ ଅଛି, ଆଉ ପରେ ରିଅଲ ଏଷ୍ଟେଟ୍ ନିଶ୍ଚୟ ବଢ଼ିପାରେ। ଗତ ବର୍ଷ ପୁରା ବଢ଼ିକିରି ବଡ଼ ବଡ଼ ସିଟିରେ ସବୁଠି ପ୍ରାୟ 5% ଟୁ 10% ରିଅଲ ଏଷ୍ଟେଟ୍ ବଢ଼ିଛି। ଆମର ବି ଓଡ଼ିଶାରେ ଆପଣ ଦେଖିବେ, ଅଲମୋଷ୍ଟ 8,000, 7,000 ଟୁ 10,000 ଭିତରେ ବୁକିଂ ସବୁ ଚାଲିଛି। 10,000 ଇଜ୍ ବହୁତ ବଡ଼ ପ୍ରାଇସ୍। ଆଉ ମୋଷ୍ଟ ପ୍ରୋବାବଲି ଏଇ ଯେଉଁ ସବୁ ବଡ଼ ବଡ଼ ଲାକ୍ଜୁରିୟସ୍ ଆପାର୍ଟମେଣ୍ଟରେ 10,000 ରଖିଛନ୍ତି। ଆମର ମିଡିଲ୍ କ୍ଲାସ୍ ପାଇଁ ଜେନେରାଲି ଆମକୁ 5,000 ଟୁ 7,000 ଭିତରେ ମିଳିବ। ଆଉ ସୋ ଗୋଟେ ଘର ଯଦି ବୁକ୍ କରିବାକୁ ଅଛି, ଆପଣ ବୁକ୍ କରନ୍ତୁ।
କିନ୍ତୁ ଶ୍ରୀଯୁକ୍ତ ସାବତ, ଯାହା କୁହାଯାଉଛି ଯେ ରିଅଲ ଇଷ୍ଟେଟ୍ ଆଗରୁ ମାନ୍ଦା ଥିଲା, ଏବେ ନାହିଁ ଏବଂ ଏବେ ଏମିତି ଉଛାଲ ଆସିଛି ଯେ ରେଟ୍ ମଧ୍ୟ ପାଖାପାଖି ଡବଲ।
ଭବିଷ୍ୟତରେ ନିଶ୍ଚୟ ସେ ଘର ବି ବଢ଼ିବ। ଆଉ ଦୁଇଟା ଜିନିଷ ତ ମୁଁ ସବୁବେଳେ କହେ, ଲାଇଫ୍
ତ ଆଗକୁ କ'ଣ ଆହୁରି ବଢ଼ିବାର ସମ୍ଭାବନା ଅଛି କି?
ବଢ଼ିବ, କିନ୍ତୁ କାହିଁକି ବଢ଼ିବ ମୁଁ ସେଇଟା କହୁଛି। ଦେଖନ୍ତୁ, ଷ୍ଟିଲ୍ ଲକ୍ଷେ ଟଙ୍କା ଥିଲା, ସିଏ ଚାଲି ଆସିଛି ବହୁତ 30% କମିଯାଇଛି। ସିମେଣ୍ଟ ସିଏ ବି ବହୁତ ବଢ଼ି ଯାଇଥିଲା, ସିଏ ବି କମିଛି। ତ ଏସବୁ ଯୋଗୁଁ ଆଉ ବିଲ୍ଡର ମାନେ ସେମାନେ ବଢ଼ଉନାହାନ୍ତି, କାହିଁକିନା ସେତେବେଳେ ଯେଉଁ ବଢ଼େଇ ଦେଲେ, ଦେଖ ଷ୍ଟିଲ୍ ବଢ଼ିଗଲା, ସିମେଣ୍ଟ ବଢ଼ିଗଲା, ଲେବର ବଢ଼ିଗଲା, ସବୁ ବଢ଼ିଗଲା, କ'ଣ କରିବା ଆଜ୍ଞା, ଆମକୁ ତ ବଢ଼େଇବାକୁ ପଡ଼ିଲା। କିନ୍ତୁ ଏବେ ଆଉ ସେ ସୁଯୋଗଟା ତାଙ୍କୁ ମିଳିବନି କହିବାକୁ। ସେଇଥିପାଇଁ ମୁଁ ଭାବେ ଆସନ୍ତା 7-8 ମାସ ଭିତରେ ବଢ଼ିବନି, କିନ୍ତୁ ଦୀପାବଳି ବେଳକୁ ନିଶ୍ଚୟ ଆଉ ଥରେ ପ୍ରାଇସେସ୍ ସବୁ ବଢ଼ିପାରେ। ତ ବଢ଼ିବ ନିଶ୍ଚୟ। ହଁ, ରିଅଲ ଏଷ୍ଟେଟ୍ରେ ଆପଣଙ୍କର କେବେ ଆପଣ ଫାଇଣ୍ଡ ଆଉଟ୍ କରିବେନି ଯେ ହଠାତ୍ କ୍ରାସ୍ ହେଇଗଲା ରିଅଲ ଏଷ୍ଟେଟ୍ ପ୍ରାଇସେସ୍।
ଶ୍ରୀଯୁକ୍ତ ଏ କେ ସାବତ, ଯେଉଁଭଳି ଭାବେ ଆମେ ପ୍ରାୟ ଯଦି ଆମେ ଦେଖିବା ସବୁ ଦିଗକୁ ଛୁଇଁ ସାରିଲେଣି, ଯେମିତିକି ରିଅଲ ଇଷ୍ଟେଟ୍ କଥା କୁହନ୍ତୁ, ଟ୍ୟାକ୍ସ କଥା କୁହନ୍ତୁ, ସୁନା କଥା କୁହନ୍ତୁ କିମ୍ବା ସେୟାର ମାର୍କେଟ କଥା କୁହନ୍ତୁ। କିନ୍ତୁ ଶ୍ରୀଯୁକ୍ତ ସାବତ, ଏ ସବୁ ଭିତରେ ପ୍ରଶ୍ନ ଯେ 2022ରେ ସୁନା ରେଟ୍ ଯେଉଁ ଆକାଶ ଛୁଆଁ ହୋଇଥିଲା, କ'ଣ 2023ରେ ମୁଁ ସୁନା କିଣିପାରିବି ତ? ସୁନା ଆହୁରି ବଢ଼ିବନି କି? ଏବଂ ଟ୍ୟାକ୍ସ କଥା ସମସ୍ତ ମନରେ ଇଏ ପ୍ରଶ୍ନ ରହୁଛି, ଯେତେବେଳେ ଆପଣ କୁହନ୍ତି ଯେ ଟ୍ୟାକ୍ସ ଫାଙ୍କନି, ଟ୍ୟାକ୍ସକୁ ନେଇ ପ୍ରପର ପ୍ଲାନ୍ କର, କିନ୍ତୁ ପୁଣି ଲୋକେ କହୁଛନ୍ତି ସରକାର ଯେଉଁ ନୂଆ ଟାଇମ୍ ଦେଇଛନ୍ତି ହୁଏତ ତାକୁ ପୁଣି ଘୁଞ୍ଚେଇ ଦେବେ ଏବଂ ଆମେ ହୁଏତ ଟ୍ୟାକ୍ସରେ ମଧ୍ୟ ବିଳମ୍ବ କଲେ କିଛି ଫାଇନ୍ ଲାଗିବ ନାହିଁ। ୟା ଉପରେ ମଧ୍ୟ ସାର୍ ଟିକେ ସମୀକ୍ଷା କରିବା।
ଦେଖନ୍ତୁ, ଆସନ୍ତା ବର୍ଷ ପାଇଁ ମୋତେ ଲାଗେ ଯେ ଟିକସ ଦର ବଢ଼ିବନି। ଲୋକଙ୍କୁ ଏକ୍ଜାମ୍ପସନ୍ସ ବୋଲେ ଯେମିତି ବେସିକ୍ ଏକ୍ଜାମ୍ପସନ୍ ବଢ଼ିବ କହିଛି, ସେଟା ରହିବ। କିନ୍ତୁ ସେ ଯେଉଁ ଅଲ୍ଟରନେଟିଭ ଟ୍ୟାକ୍ସ ମେକାନିଜମ ବୋଲି ଆମେ ଡିସ୍କସ୍ କରିଥିଲେ, ଯିଏ ଏକ୍ଜାମ୍ପସନ୍ ନ ନେବ ତାକୁ ଦୁଇ ଟ୍ୟାକ୍ସ ରେଟ୍ଟା 17 ଲକ୍ଷ 50 ଭିତରେ ଯଦି ଅଛି ଦରମା, then it is the lower rate of tax ସରକାର କରିଛନ୍ତି। ସେ ସ୍କିମ୍ଟା ଅନସକ୍ସେସଫୁଲ ହେଇଯାଇଛି। ସେଇଥିପାଇଁ ଶୁଣାଯାଉଛି ଯେ ଗଭର୍ଣ୍ଣମେଣ୍ଟ ଥିଙ୍କ କରୁଛନ୍ତି ଯେ ସେଇଟାକୁ ଆହୁରି ବେଟର କରିବେ। ଏକ୍ଜାମ୍ପସନ୍ ଡିଡକ୍ସନ୍ ଯାକ ଯେଉଁ ଝଗଡ଼ା ଚାଲୁଛି, ତାକୁ ଦୂର କରିବା ପାଇଁ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରିବେ। ତ ବେସିକ୍ ଏକ୍ଜାମ୍ପସନ୍ ବଢ଼େଇ ଦେଇକିରି ଏପଟେ କହିବେ ଯେ 80C ମିଳିବନି ଆଉ ଏଇଟା ମିଳିବନି, ଯେଉଁଟାକି ଏବେ ଅଲ୍ଟରନେଟିଭରେ ଅଛି, ସେମିତି ଆସିପାରେ। କିନ୍ତୁ ଲୋକଙ୍କ ଉପରେ ଅଧିକ ଟିକସ ପକେଇବେନି, because ବହୁତ ଷ୍ଟେଟ୍ ଇଲେକ୍ସନ୍, ଇମ୍ପୋର୍ଟାଣ୍ଟ ଷ୍ଟେଟ୍ ଯାକର ଅଛି ଆଉ ଲୋକଙ୍କୁ ଇନଫ୍ଲେସନ୍ ଖାଇଯାଇଛି, ବୁଝିଲେ? Inflation is a taxation without legislation. କୌଣସି ଲ ତାକୁ ତିଆରି କରୁନି, ବାସ୍ ଇନଫ୍ଲେସନ୍ ବଢ଼ି ବଢ଼ି ଚାଲିଛି, ସେ କମିବାକୁ ନାହିଁ। ସେଇଠି ଲୋକ ହନ୍ତସନ୍ତ ହେଇଯାଇଛନ୍ତି। ସେଥିପାଇଁ ଆଉ ଥରେ ଆଉ ଟିକସ ପକେଇବେନି। ସୋ ଟିକସ ବାବଦରେ ସେଇଟା ଯେଉଁମାନେ ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି 31 ଡିସେମ୍ବର ସୁଦ୍ଧା, ସରକାର ସମୟ ଦେଇଥିଲେ ରିଭାଇଜ ରିଟର୍ଣ୍ଣ ଫାଇଲ୍ କର କିଏ, ତାଙ୍କମାନେ ମାର୍ଚ୍ଚ ସୁଦ୍ଧା ଆପଣଙ୍କର ଆଉ ବେଲେ ଡେଟ୍ ଚାଲିଗଲା। ତ ନାଉ ବିଲେଟେଡ୍ ରିଟର୍ଣ୍ଣ ହିଁ ହେବ, ଅଧିକ ପେନାଲ୍ଟି ଏସବୁ ପଡ଼ିବ। ସବୁବେଳେ ଦେଖିବେ ଯେ 31 ଜୁଲାଇ ପୂର୍ବରୁ କେମିତି ପ୍ରପରଲି ରିଟର୍ଣ୍ଣ ଫାଇଲ୍ କରିବେ। ଆଉ 31 ମାର୍ଚ୍ଚ ପୂର୍ବରୁ ଆପଣ ଇନଭେଷ୍ଟମେଣ୍ଟ ପ୍ଲାନିଂଟା ନିଶ୍ଚୟ କରିକିରି ଆପଣ ଇନଭେଷ୍ଟ କରିଦିଅନ୍ତୁ। 80Cରେ ଲକ୍ଷେ 50,000, ପେନସନରେ 50,000, ଘରର ଋଣ ସିଏ ଅଛି 2 ଲକ୍ଷ ଟଙ୍କା ଡିଡକ୍ସନ୍, ଆଉ ହେଲ୍ଥ ପାଇଁ 50,000, ଆଉ ଆପଣଙ୍କ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ସାଲାରିଡ୍ ଆଉ ପେନସନ୍ ହୋଲ୍ଡର୍ସକୁ 50,000, ଆଉ ଯେ ଇଣ୍ଟରେଷ୍ଟରେ ସିନିୟର ସିଟିଜେନକୁ 50,000 ଛାଡ଼, ଏ ଯେଉଁ ସେଭିଙ୍ଗସ୍ ବ୍ୟାଙ୍କ ଆଉ ଫିକ୍ସ ଡିପୋଜିଟ୍, ଅନ୍ୟମାନଙ୍କୁ 10,000 ଛାଡ଼। ପିଲା ପାଠ ପଢ଼ୁଛି ତ ଋଣ ନେଇଛନ୍ତି, ଋଣର ଇଣ୍ଟରେଷ୍ଟ ପୁରାପୁରି ଆପଣଙ୍କର ଛାଡ଼ 8 ବର୍ଷ ପାଇଁ। ହଁ, ଏସବୁ ଯାକର ବେନିଫିଟ୍ ଆପଣ ଯାହା ନେବାକୁ ଅଛି, ଯଦି ନେଇନାହାନ୍ତି ଦେନ୍ ନିଅନ୍ତୁ। ତାକୁ ନେଇକିରି କେମିତି ଟିକସ ଆପଣଙ୍କର କମିବ ଏ 31 ମାର୍ଚ୍ଚ ପାଇଁ ସେଇଟା ଭାବନ୍ତୁ। ତାପରେ ଆସନ୍ତା ବର୍ଷ ପାଇଁ ଆମେ କଥା ହେବା, ବଜେଟଟା ଆସିଲା ପରେ ସରକାର କ'ଣ କରିଛନ୍ତି। ଆଚ୍ଛା, ନେକ୍ସଟ ମୁଁ କହିବି ଯେ ଇନଫ୍ଲେସନ ଆଉ କେମିତି ନ ବଢୁ, ସେଇଟା ହେଲା ଗୋଟେ କଥା। ଆପଣ ତେଲ ଦେଖନ୍ତୁ, ପେଟ୍ରୋଲ ଆମେ 103 ଟଙ୍କାରେ ସବୁବେଳେ ଚାଲିଛି, ସେ ସେଞ୍ଚୁରୀ ମାରି ଦେଇଛି, ଆଉ 100ଠୁ ତଳକୁ ଖସୁନି। ଏବେ ଗଭର୍ଣ୍ଣମେଣ୍ଟ କହିଲେ 31 ଡିସେମ୍ବର ପର୍ଯ୍ୟନ୍ତ ସେ 5 କେଜି ଲେଖେ ଚାଉଳ ବା ଗହମ ଏସବୁ ଦେବେ, ଆଉ 2 ଲକ୍ଷ କୋଟି ଟଙ୍କା ଲାଗିବ। ସରକାର କହିବେ ଆମେ ଏ ତେଲରେ ଯେଉଁ ଟିକେ ଅଧିକ ନେଉଛୁ, ଏଇ ପଇସାଟା ଏକା ସେଇ 2 ଲକ୍ଷ କୋଟି ଖର୍ଚ୍ଚ କରିବା ପାଇଁ ନେଉଛୁ ବୋଲିକିରି ସେଇଟା ଯୁକ୍ତି କରିବେ। କିନ୍ତୁ ଆମକୁ ତ ତେଲ ଆଉ ତେଲ ବଢ଼ିବନି। ଆପଣ ମନେ ରଖନ୍ତୁ, 103 ଟଙ୍କାକୁ ସେମାନେ ଆଉ ବଢ଼େଇବେନି। କାହିଁକି ନା 76 ଡଲାରରେ ତେଲ ଥିଲା, ସେ 130 କି ଗଲା, 130ରୁ ଆଉଥରେ 76 କି ଆସିଲା। ତ ଆମର 103ଟା ଆଉ କମିନି, ତ ସେଇଥିପାଇଁ ଆଉ 103 କି ବଢ଼େଇବେନି। ଇଲେକ୍ସନ ଅଛି, ଏତିକିରେ କିନ୍ତୁ ରହିବ, କମିବନି ସିଏ। ଆଚ୍ଛା, ତେଲ ଆଉ ଡଲାର ଏଇ ଦୁଇଟାର ବହୁତ ସମ୍ପର୍କ ଅଛି। ତ ଡଲାର କ'ଣ ହେଇଛି ନା ଆମର 66, 67, 70 ଭିତରେ ଥିବାର, ସିଏ 70ରୁ 82 କି ପଳେଇ ଆସିଲାଣି। ତା ଅର୍ଥ ଇମ୍ପୋର୍ଟ କରିବେ ଜିନିଷ, ଯାହା ବି ଜିନିଷ, ତ ସେଇଟା ଅଧିକ ଆମକୁ ଇମ୍ପୋର୍ଟର କଷ୍ଟ ଲାଗୁଛି। ତ ସେଇଥିପାଇଁ ଡଲାର ଆଉ ଆମର ତେଲ ଆଉ ଏ ତେଲ ଦର ଏ ଯାକ ଡାଇରେକ୍ଟଲି କନେକ୍ଟେଡ୍। ତେଲ ଆଉ ଡିଜେଲ ଏସବୁ ଯଦି ନ ବଢ଼ୁଛି, ତାହେଲେ ଆପଣଙ୍କର ଇନଫ୍ଲେସନ୍ ଆଉ ବଢ଼ିବନି। ରିଜର୍ଭ ବ୍ୟାଙ୍କ କହିଛି, ସେମାନେ ଏକ୍ସପେକ୍ଟ କରୁଛନ୍ତି ମାର୍ଚ୍ଚ ସୁଦ୍ଧା ଇନଫ୍ଲେସନ୍ ଦରଟା ଟିକେ କମିବ, କିନ୍ତୁ ବେଶୀ କମିବନି, ସିଏ ଷ୍ଟେବଲ୍ ହେଇକି ରହିବ ବୋଲିକିରି that is what is the expectation ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର।
ଆଜ୍ଞା, ଶ୍ରୀଯୁକ୍ତ ସାବତ,
ଆଉ ସୁନା କଥା ପଚାରୁଥିଲ। ତ ସୁନା ମୁଁ କହିଲି, ସେ ସୁନା ନିଶ୍ଚୟ ବଢିବ ଭବିଷ୍ୟତରେ, ସୁନା ରୂପା। କୁହନ୍ତୁ କୁହନ୍ତୁ।
ଶ୍ରୀଯୁକ୍ତ ସାବତ, ନିଶ୍ଚିତ ରୂପେ ଆପଣ ସୁନା କଥା ଆଗେ କମ୍ପ୍ଲିଟ୍ କରିଦିଅନ୍ତୁ ଏବଂ ତାପରେ ମୁଁ ଜାଣିବାକୁ ଚାହିଁବି ଯେ
ତ ମୁଁ ଯାହା କହୁଥିଲି ଯେ 55,000 ଏବେ ଅଛି ଯୋଉ
ଦେଶର ଅର୍ଥନୀତି ସ୍ଥିତି ମଜବୁତ ହେଉଛି, ଯେମିତିକି ଆମେ କଥା ହଉଥିଲେ ଯେ ଯିଏ ଆମକୁ 200 ବର୍ଷ ଧରି ଶାସନ କଲେ ବ୍ରିଟେନ, ତାର ଅର୍ଥନୀତିକୁ ଆମେ ପଛରେ ପକାଇବାରେ ସକ୍ଷମ ହୋଇଛେ।
ହଉ। ସୁନାଟା
ତ ଦେଶର ଅର୍ଥନୀତି ଆଗକୁ କୁଆଡକୁ ଯାଉଛି? 5 ଟ୍ରିଲିୟନ ସ୍ୱପ୍ନକୁ ଆମେ ପୂରଣ କରିବାକୁ ଯାଉଛେ କି? ୟା ଉପରେ ଆପଣ କ'ଣ କହିବେ?
ହଁ, ଆମର ଦେଖନ୍ତୁ, ଆମର 140 କୋଟି ଲୋକ ଅଲମୋଷ୍ଟ। ଯାହା ଆମେ ପ୍ରଡ୍ୟୁସ୍ କରିବା ଆମର କନଜମ୍ପସନ୍ ହେବ, ଆଉ ଲୋକଙ୍କ ହାତକୁ ପଇସା ଏବେ ରହିଲା। ମଝିରେ କ'ଣ ଦେହ ଖରାପ ହେଲା, ଇଏ ହେଲା, ସବୁ ଖର୍ଚ୍ଚ ହେଇଗଲା, ଇନଫ୍ଲେସନ୍ ହେଇଗଲା, ଚାକିରି ପଳେଇଲା, ଚାକିରିରେ ସ୍ୟାଲେରୀ ଇନକ୍ରିଜ୍ ମିଳିଲାନି, ଏମିତି ସବୁ ହେଲା। ସେ ସବୁ ଯାକ ପାଷ୍ଟ ହେଇଯାଇଛି। ଲୋକଙ୍କ ହାତକୁ ପଇସା ଏବେ ଆସୁଛି। ଆଉ ସରକାର ଯଦି ଟିକେ ଟ୍ୟାକ୍ସ କମେଇବେ ମିଡିଲ କ୍ଲାସ୍ ପାଇଁ, ଆହୁରି ପଇସା ଲୋକଙ୍କ ହାତରେ ରହିବ। ରହିଲେ ଆମର ଗ୍ରୋଥ ଭଲ ହେବ। ଆମ ଦେଶର ଯେଉଁ ଗ୍ରୋଥ ପରସେଣ୍ଟେଜ ପ୍ରାୟ 6% ହେବ ବୋଲି ଯେଉଁଟା ବିଚାର କରାଯାଉଛି, ସେଇଟା ଅନ୍ୟ କଣ୍ଟ୍ରିରେ ଓନ୍ଲି 2% ହେଉଛି। 2 ଟୁ 3ରେ ତାଙ୍କେ ରହୁଛନ୍ତି, ଆମେ 6କୁ ଯାଉଛନ୍ତି। ଆମଠୁ ଚାଇନା ଟିକେ ଅଧିକ ଥିଲା, ଏବେ ଚାଇନାର ହାଲତ ଖରାପ, ତ ସେମାନେ 5 ତଳକୁ ପଳେଇ ଆସିଲେଣି। ତ ଭାରତ ହେଉଛି winning horse. We should be optimist ଯେ ଭାରତ ଆମର ନିଶ୍ଚୟ ଭଲ କରିବ, ଆଉ ଭଲ ଏବେ କରୁଛି, ଏବେ ଚାଲିଛି। ଆମ ଦେଶର ଆଗକୁ ଯିବାକୁ 5 ଟ୍ରିଲିୟନ ନିଶ୍ଚୟ ଆମେ ଆଚିଭ୍ କରିବା ଆସନ୍ତା ଆବାଉଟ୍ 3 ଟୁ 5 ଇୟର୍ସ ଭିତରେ ନିଶ୍ଚୟ। ଇଭେନ୍ ଇଣ୍ଡେକ୍ସଟା ଲକ୍ଷେ ହେବ ବୋଲିକିରି it is being discussed ଯେ 3 ବର୍ଷ ପରେ ଏଇ ଇଣ୍ଡେକ୍ସ ଯୋଉଟା ଏବେ 60 ଅଛି, 3 ଟୁ 5 ବର୍ଷ ଭିତରେ 5 ଟ୍ରିଲିୟନ ଇକୋନୋମି ହେଲା ବେଳେ ତ ଲକ୍ଷେ ଉପରକୁ ଯିବ ଆଉ ନିଶ୍ଚୟ ଆଉ। ବୁଝିଲେ?
ଆଜ୍ଞା।
ସୋ ଆମ ଭାରତ ଭଲ କରୁଛି,
କିନ୍ତୁ ଶ୍ରୀଯୁକ୍ତ ସାବତ, ଯେଉଁଭଳି ଭାବେ କୁହାଯାଉଥିଲା କରୋନା ପରେ ସମସ୍ତ କମ୍ପାନୀ, ଖାସ କରିକି ଯଦି ଆମେ ଦେଖିବା ଚାଇନାରେ ଯେଉଁମାନେ ଇନଭେଷ୍ଟ କରିଛନ୍ତି, ସେମାନେ ଇଣ୍ଡିଆକୁ କୋଉଠି ନା କୋଉଠି ତାପରେ ଆଖେଇଛନ୍ତି ଯେ ହଁ, ଇଣ୍ଡିଆ ନେକ୍ସଟ ହବ୍ ହେଇପାରିବ। ଅନ୍ୟାନ୍ୟ ବିଭିନ୍ନ ବିଦେଶରେ ଯେଉଁ କମ୍ପାନୀମାନେ ପୁଞ୍ଜିନିବେଶ କରୁଛନ୍ତି, ସେମାନେ ଭାରତକୁ ସୁରକ୍ଷିତ ସ୍ଥାନ ବୋଲି ଭାବିଛନ୍ତି। କିନ୍ତୁ ସେଭଳି ଆଖି ଦୃଶିଆ କମ୍ପାନୀ ଇଣ୍ଡିଆରେ ଆସି ଇନଭେଷ୍ଟ କରିବା ଆମେ ଦେଖିଲେ ନାହିଁ ଶ୍ରୀଯୁକ୍ତ ସାବତ। କିନ୍ତୁ ଆଗକୁ ଏଭଳି ସ୍ଥିତି ସୃଷ୍ଟି ହୋଇପାରେ କି?
କାହିଁକି ଆସିଲେନି? ତା କାରଣ ହେଲା ଯେ ଆମର ଯୋଉ ରିଫର୍ମସ୍ ପଲିସି, ଟ୍ୟାକ୍ସେସନ ପଲିସି ଏ ଯାକ ଗୋଟେ ଷ୍ଟେବଲ ହେଇକିରି ଯଦି ନ ରହିବ, ତାଙ୍କୁ ଜଣାପଡ଼ିବାକୁ ହବ ଯେ ଆଉ ବଦଳେଇବନି ସରକାର। ସରକାର ଯଦି ପ୍ରତିବର୍ଷ କୋଉଠି ବଢ଼େଇଦେବ, କୋଉଠି ଛିଡ଼େଇଦେବ, ଟିଡିଏସ୍ଟାକୁ ବହୁତ ଇଏ କରିଦେବ, ଫରେନର୍ସ ଉପରେ ଅନେକ ପ୍ରକାର ନୋଟିସେସ୍ ପଠେଇବ, ତାଙ୍କର ହଠାତ୍ କନଫିଡେନ୍ସ ଚାଲିଯାଉଛି। ଅନେକ କଣ୍ଟ୍ରି ଅଛି ସେଇଠି ଇଭେନ୍ ଏବେ ବି the tax rate is very low, whether Vietnam ଯିବେ ବା ଆପଣ ଅନ୍ୟ ଥାଇଲାଣ୍ଡ ଯିବେ, ବୁଝିଲେ? ଆଉ ଏସବୁ ଅନ୍ୟ ଆମର ନେଇବରିଂ କଣ୍ଟ୍ରି ଏସିଆରେ ସେମାନେ ବେନିଫିଟ୍ ଅଧିକ ଦିଅନ୍ତି, ଟ୍ୟାକ୍ସ ରେଟ୍ କମ୍ ଅଛି। ସୋ ମ୍ୟାନୁଫ୍ୟାକ୍ଚରିଂ ଯଦି କରିଲେ, 15% ଯେଉଁ କରିଛନ୍ତି, that did not become successful. ଆଉ ସେଇଟା ସରିଯିବ 31/3/2023ରେ। ଆପଣ ଆସିବେ, ଆସିଲେ ସବୁ ପ୍ରକାର ବେନିଫିଟ୍ ସରକାର ଦେବାକୁ ହବ ଯେ ଆସନ୍ତୁ ବୋଲିକିରି। ସେମାନେ ଯଦି ଇନଭେଷ୍ଟ କରିବେ, ଆପଣମାନଙ୍କୁ ଏଇସବୁ ବେନିଫିଟ୍ ଆମେ ଅଧିକ ଦେବୁ। ତାପରେ ଲେବର ରିଫର୍ମସଟା ସେ କୋଡ୍ କରିକିରି ପାସ୍ ହେଇକିରି ଅଛି, ତାକୁ ନୋଟିଫିକେସନ କରିପାରୁନାହାନ୍ତି। କାହିଁକି ନା ଲେବର ରିଫର୍ମସ ତାଙ୍କୁ ଦରକାର। ସେମାନେ ଯେତେବେଳେ ଚାହିଁଲେ ଲୋକଙ୍କୁ ନେଇପାରିବେ, ଆଉ if somebody is not doing well, ଭଲ ରୂପେ କାମ କରୁନି, ତାକୁ କାଢ଼ିପାରିବେ। ସେ ସବୁ ପଲିସି ରେଡି ହେଇକିରି ଥିଲେ ବି ସେଇଟାକୁ ଇଣ୍ଟ୍ରୋଡ୍ୟୁସ୍ ସରକାର କରିପାରୁନି। ଆଉ ଫରେନ୍ ଇନଭେଷ୍ଟର ତାଙ୍କୁ ଦରକାର ଦେ ଷ୍ଟେବଲ ପଲିସି, ଆଉ that policy reform whether ସରକାର କରିପାରିବେ ଏଇ ବର୍ଷ, ଯେତେବେଳେ କି ଇଲେକ୍ସନ ଇୟର, ମୋର ଟିକେ ଡାଉଟ୍ ଅଛି। ସୋ ରିଫର୍ମ ଯାକ ନହେଲା ପର୍ଯ୍ୟନ୍ତ ତାପରେ କ'ଣ ହବ? ସବୁ ବାହାରର ଇନଭେଷ୍ଟର୍ସ ଅପେକ୍ଷା କରିବେ, କହିବେ ଇଲେକ୍ସନ ହେଇଯାଉ, ଆଉ ଥରେ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ଆସୁଛି କି ନାହିଁ ଦେଖିବା, ଆଉ ଦେଖିକିରି ତାପରେ ଆଉ ଥରେ 5 ବର୍ଷ ତ ରହିବ, ସେତେବେଳକୁ ପକେଇବା। ସୋ this is ଯୋଉ this doubts, ଏଇଟା ଲାଗି ଲୋକମାନେ ଆସିପାରୁନାହାନ୍ତି ଆଣ୍ଡ ଇନଭେଷ୍ଟମେଣ୍ଟ ଆମର ଟିକେ କମ୍ ଆସିଛି।
ଓକେ, ଶ୍ରୀଯୁକ୍ତ ସାବତ।
ବଟ୍ ଆମର ଇଣ୍ଡିଜିନିୟସ୍ କମ୍ପାନିଜ ନାଓ ସେମାନେ ସବୁ ଏକ୍ସପାନସନ କରିବାକୁ ଯାଉଛନ୍ତି, ସବୁ କମ୍ପାନୀ ସବୁ ଏକ୍ୱାୟାର କରିବାରେ ଲାଗିଛନ୍ତି। ଆପଣ ଭାବନ୍ତୁ, ଫରେନର୍ସ ଆସିକିରି ଆମ କମ୍ପାନୀ ତାକୁ କିଣୁଥିଲେ। ଏବେ ଅଦାନୀ ଯେତେବେଳେ କି ଅମ୍ବୁଜା ସିମେଣ୍ଟକୁ କିଣିଲେ ଆଉ ଯେ ଏସିସି କି କିଣିଲେ ହୋଲସିମ୍ରୁ, ତ that itself is Indians are buying, foreigner ଆସେଟକୁ କିଣୁଛନ୍ତି। It's a very good sign.
ଏବଂ ସେଇଥିପାଇଁ ଧୀରେ ଧୀରେ ଆମେ ଆର୍ଥିକ ସ୍ଥିତିରେ ମଜବୁତ ହେବାରେ ଲାଗିଛେ ଏବଂ ଭାରତ ସେ ଦିଗରେ ଅଗ୍ରଗତି କରିବାରେ ଲାଗିଛି, ଯାହା ଆମ ସମସ୍ତଙ୍କ ପାଇଁ ଏକ ଭଲ ଖବର। ଶ୍ରୀଯୁକ୍ତ ସାବତ, ବହୁତ ବହୁତ ଧନ୍ୟବାଦ 2023ର ଆର୍ଥିକ ଯୋଜନା ଉପରେ ଆମ ସହିତ ଆଲୋଚନା କରିବା ପାଇଁ। ଭାବୁଛୁ ଦର୍ଶକମାନେ ଆପଣଙ୍କ ଯୋଜନା ହିସାବରେ ଚାଲିବେ ଏବଂ ସେଇ ହିସାବରେ ଟ୍ୟାକ୍ସ ପ୍ଲାନ୍ କରିବେ, ସୁନା କିଣିବେ, ଗୋଲ୍ଡ ବଣ୍ଡ କିଣିବେ, ରିଅଲ ଇଷ୍ଟେଟ୍ କ୍ଷେତ୍ରରେ କିଏ ଯଦି ଜାଗା କିଣିବାକୁ ଚାହୁଁଛନ୍ତି, ଘର କିଣିବାକୁ ଚାହୁଁଛନ୍ତି, ତାହେଲେ ତାହା ମଧ୍ୟ କିଣିପାରିବେ ଏବଂ ତା ବାଦ ସବୁଠୁ ବଡ଼ କଥା ହେଲା ଫାଇନାନ୍ସିଆଲ ପ୍ଲାନ୍ ତିଆରି କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାବତ। ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।